ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ମୁଁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଜୀବନରେ ଦୁଃଖ କଷ୍ଟ ଆଉ ଦୁଃଖ କଷ୍ଟ ସବା ସାରା ସୁଖ ତ ଜୀବନରେ ପଳେଇ ଯାଇଛି ଯେତେବେଳେ ବାପ ଥିଲି। ତ ଆପଣମାନଙ୍କର ଭଲ ପାଇବା ଥାଉ, ଭରସା ଥାଉ। ଯିଏ ଏତେ କଷ୍ଟ ଦେଉଛି, ଯିଏ ଆମର ମଙ୍ଗଳ ଚାହୁଁଛି ତାର ସବୁବେଳେ ମଙ୍ଗଳ ହେଉଛି, ଯିଏ ଆମର ଅମଙ୍ଗଳ ଚାହୁଁଛି ତା କଥା ଭଗବାନ ହିଁ ବୁଝନ୍ତି, ତାର ଶହେ ସେତିକି ଅମଙ୍ଗଳ ହଉ। ଆଉ ଏତେ କଷ୍ଟ ମୋତେ ଦେଇଛନ୍ତି, ସବୁ କଥା କହିବାକୁ ମାନେ ଯେଉଁ କଣ ଶାଶୁ ଘର ଗୋବର ଖୋଲିଲେ ନା ବହୁତ କଷ୍ଟ ଲାଗେ, କିନ୍ତୁ ବେଳେବେଳେ ଅଧୈର୍ଯ୍ୟ ହେଲେ ନା କହିବାକୁ ବି ପଡ଼େ। ସେଇଟା ସେ ସୁଯୋଗ ମାନେ ସେମିତି କରିବି ଯଦି ମୋତେ ନ ଭଲ କରନ୍ତି, ମୁଁ କହିବା ପାଇଁ ବାଧ୍ୟ ହେବି। ଛାଡ଼ନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ ଟିକେ, ଯେଉଁଥିରେ କି ମୁଁ ଆଗକୁ ଯାଇପାରିବି, ମୋ ଛୁଆର ଭବିଷ୍ୟତକୁ ମାନେ ମୁଁ ଆଗକୁ ନେବି, ଏତିକି କହୁଛି। ତ ଚାଲନ୍ତୁ, ଏବେ କ'ଣ କ'ଣ କାମ ହେଉଛି ଦେଖିବେ। ପୂଜା କାମ କରିବି, ସେପଟେ ରୋଷେଇ କାମ, ସବୁ କାମ ମୋତେ କରିବାକୁ ପଡ଼ିବ। ଯାଉଛି ଖାଲି ରୋଷେଇ କାମ ବସିଛି, ଭାତ ଆଉ ଡାଲି ହେଇଗଲାଣି, ଚାହା ବସିଛି ଏପଟେ। ଆଉ ମୋ ଗୁଲୁଟା ହେଇଛି, ମୋ ଗୁଲୁ ସେଲେକି ଖୁଆ ହେଇଯାଇଛି, ସଫା ହେଇଯାଇଛି। ଦେଖିବେ, ସବୁ କାମ କରିବା କରି କରି କଲେ ମଧ୍ୟ ସବୁବେଳେ ନିନ୍ଦା ଆଉ ନିନ୍ଦା, ଘୋର ନିନ୍ଦା। ଯେତେ କଷ୍ଟ ପାଇଲେ ମଧ୍ୟ ନିଜେ ନ ମଲେ କେବେ କି ସ୍ୱର୍ଗ, ନ ମଲେ କେବେ କି ସ୍ୱର୍ଗ ଦେଖି, ନିଜେ ମଲେ ସ୍ୱର୍ଗଟାକୁ ଦେଖିବେ। ଯେତେ କଷ୍ଟ ମୋତେ ହେଉଛି ସେ କଷ୍ଟର ମୂଲ୍ୟ କିଛି ନାହିଁ ମୋତେ, ମାନେ ମୁଁ ଜାଣିକି ହେଉଛି, ମୋତେ କଷ୍ଟ ଲାଗୁନି କି ଦିନ ସାରା, ଦିନରୁ ଦିନ, ରାତି ରାତି ସାରା ମୋ ଛୁଆ କଥା ଚିନ୍ତା, ଆଉ ତାପରେ ଛୁଆକୁ ଧରିକି ଏକୁଟିଆ ଏକୁଟିଆ ଏତେ ସାରା କାମ କଲା ପରେ ବି ନିନ୍ଦା ଆଉ ନିନ୍ଦା, ଅପମାନ, ସବୁ ଜାଗାରେ କେବଳ ନିନ୍ଦା। ଏମିତି ହିଁ ଆମ ସ୍ତ୍ରୀମାନଙ୍କ ଜୀବନ। ଜୀବନରୁ ଯେତେବେଳେ ବାପ ଘରକୁ ଛାଡ଼ିକିରି ଜଣକୁ ଭରସା କରିକି ଆଇବ, ସେ ଭରସା ତୁଟିଗଲେ କେତିକି କଷ୍ଟ ସେଟା ସିଏ ହିଁ ବୁଝିଯିବ, ଯାହାକୁ ସେ କଷ୍ଟଟା ହେଉଥିବ। ସେଥିପାଇଁ ବୋଲି ଯିଏ ଏମିତିଆ କଷ୍ଟ ଦେଉଛି, ଯିଏ ଏମିତିଆ କଷ୍ଟ ଦେଉଛି, ତା ନିଜ ଝିଅ, ନିଜ ଭଉଣୀ ଏମିତିଆ ଯଦି କଷ୍ଟ ପାଇବ, ସେତେବେଳେ ଜାଣିବ। ଓ ମାମା, ଛୋଟ ଛୁଆର ମାନେ ବିକଳ ଧରା ପଡ଼ିବ। ଓ ମାମା, ଓ ମାମା, ନା ତୁ ଟିକିନି କାଢ଼େ ନା ମାମା, ଟିକିନି କାଢ଼େ ନା, ସବୁବେଳେ ଟିକିଲାକୁ କାଢ଼ିକି ନେଇଯାଉଛି ରେ। ଯା, ତୋର ମୋର କଟି, ମୋ ମୁଣ୍ଡ ଲଗା ଲଗା ଆଣିକିରି ଟିକିଲାକୁ ନେଇକି ଖାଇ ଦେଉଛି, ନହେଲେ ଟିକିଲି ନେଇ ଲଗେଇ ଦେଉଛି। କାଇଁ ଲଗା ଲଗା, ମୋ ମୁଣ୍ଡ ଲଗା, ମୋ ମୁଣ୍ଡ ଲଗା ଲଗା। ଆପଣମାନଙ୍କ ଭଲ ପାଇବା ଥିଲେ ମୋ ଗେଲୁକୁ ମୁଁ ଆଗକୁ ନେବି। ମୋ ଗେଲୁକୁ ସବୁ ଜିନିଷ ସବୁବେଳେ ଇଏ ବଡ଼ ହେଇଗଲେ ଆକୁ ଦେଖିବେ ଆଉ ମୋ ଗୁଲୁର ଆକ୍ଟିଭିଟି ଦେଖିବେ। ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ଆମର କେହି ନାହାନ୍ତି ମୋ ଛୁଆ ଛଡ଼ା, ମୋର ଏ ଜୀବନରେ ଭଗବାନ ଛଡ଼ା ଆଉ ମୋ ଛୁଆ ଛଡ଼ା ମୋର କେହି ନାହାନ୍ତି, କି ମୋ ଛୁଆର ଭଗବାନ ଛଡ଼ା ମୋ ଛଡ଼ା କେହି ନାହାନ୍ତି। ମୁଁ ଆପଣମାନଙ୍କୁ ନିଜର କରିଛି, ଆପଣମାନେ ନିହାତି ଆମ ଆଗକୁ ନେବେ ଆଉ ମୋ ଛୁଆକୁ ଆଶୀର୍ବାଦ କରିବେ ଟିକେ। ଭାତ ହେଇଗଲାଣି, ବଡ଼ି ତରକାରୀ। ଯିବେ ରେ ବାପା, ଆଉ 10 ପ୍ରକାର ଆଇଟମ୍ କରିକି କିଏ ଦେବ? ଏମିତି ବଢ଼ି ଆଳୁ ବେସର 6 ପ୍ରକାର ଆଇଟମ୍ ରୋଷେଇ କରିକି କିଏ ଦେବ ରେ ଗୁଲୁ? ତୋ ବାବା ତ କହିଲା ତୁ ମରିଯା, ମୁଁ ଆଉ ଗୋଟେ ମାଗିନା ଆଣି ତୋତେ କିଏ ଦେବ ରେ? ହେଇଯାଇଛି। ଭଗବାନ ଆଶୀର୍ବାଦ କର। ମୋ ସ୍ୱାମୀ, ମୋ ସମସ୍ତେ କଷ୍ଟ ଦେଇଛନ୍ତି, ସ୍ୱାମୀ ସମସ୍ତେ କଷ୍ଟ ଦେଇଛନ୍ତି। ଭଲରେ ନେଉଥ, ରକ୍ଷା କର, ଏତିକି ଖାଲି। ଯେତେ ଭଲ କାମ କଲେ ବି ନିନ୍ଦା ଶୁଣିକି ମନେ ପଡ଼ିବ, ଏତେ ନିନ୍ଦା ଶୁଣିକି। ଆରେ ପିଜୁଳି, ମୋ ନାଁ ପିଜୁଳି, ମୋ ପିଜୁଳି। ହେଇଆରେ ହେଇଟା ତ ଦେଲି ବଡ଼ ପିଜୁଳିଟାରେ। ଏଇଠି ଆହୁରି ଏଇଠି ଅଛି, ଏଇଠି ଅଛି, ଏଇଠି ପିଜୁଳି। ଯା, କାହାକୁ ଦବ ନାଇଁ କେଣ? ହେ, କାହାକୁ ଦବ ପରା? ମୁଁ କରିଦେଉଛି। ଆଉ ତ ଗଛରେ ଅଛି, ଆହୁରି ପାଖିଲା ଯାକୁ ହାତ ପାଉନି, ଟିକେ ଯା ଖାଇବ। ଦିନ ଯେଉଁ ଅଏଲ୍ଟା ଲଗେଇଥିଲି, ମାନେ ହେୟାର ଫଲ୍ କଣ୍ଟ୍ରୋଲ୍ କରିବ ଆଉ ହେୟାର ରିଗ୍ରୋଥ୍ ମାନେ ଗ୍ରୋଥ୍ ବି ହେବ, ଯେଉଁଟା ମୁଁ ବି ଆଗରୁ ୟୁଜ୍ କରୁଥିଲି। କିଛି ଦିନ କଲି, ତାପରେ ଛାଡ଼ିଦେଲି, କାହିଁକିନା ମୋ ଛୁଆ ଲାଗୁଛି ମୋତେ। ସେ ଟେନସନ୍ରେ ଟିକେ ଗୋଟେ ଘର କାମ, ସବୁ କାମ ଭିତରେ ମୁଁ ଟିକେ ସେୟାର କରିପାରିଲିନି ଭିଡ଼ିଓ କି ମୁଣ୍ଡ ବି ମୁଁ ଭଲସେ କୁଣ୍ଡେଇ ପାରିନଥିଲି। କିନ୍ତୁ ସେ ଅଏଲ୍ଟା ଲଗେଇଲା ପରେ ମୁଁ ଗୋଟେ ଦିନ ପରେ, ମାନେ 2 ଦିନ ହେଇଗଲା ମୋର। ୟା ପୂର୍ବରୁ ଗୋଟେ ଦିନ ଲଗେଇଥିଲି, ଦେଖୁଥିବେ ମୋର ପୂର୍ବ ଭିଡ଼ିଓକୁ ଯାଆନ୍ତୁ, କ'ଣ କ'ଣ ଅଏଲ୍ଟା ଲଗେଇଥିଲି। ତା ପୂର୍ବରୁ ବି ମୁଁ ତେଲଟା ବି ବନେଇଛି, ନିଜେ ଭିଡ଼ିଓ ବି ସେୟାର କରିଛି, କିନ୍ତୁ ମୁଁ ଷ୍ଟୋର୍ କରି ରଖିଥିଲି, ଯେହେତୁ କହିଦେଲି ପାଟିରେ। ତ ଲଗେଇଲା ପରେ ତେଲଟା, ତାପରେ ମୁଣ୍ଡ ନର୍ମାଲ୍ ସାମ୍ପୁରେ ଧୋଇଦେଲି। ଦେଖନ୍ତୁ କେମିତି ଚୁଟିକୁ କେମିତି।
ଜୀବନରେ ମାନେ ପ୍ରତ୍ୟେକ ଦୁଃଖକୁ ମୁଁ ମାନେ ଚାପି ରଖିଛି, ପ୍ରତ୍ୟେକ ଦୁଃଖକୁ ମୁଁ ଚାପି ରଖିଥିଲି ଆଉ ରଖିଛି ମଧ୍ୟ, କିନ୍ତୁ ଆଗକୁ ଆଉ ରଖିପାରିବିନି। କାହିଁକିନା ସେମାନେ ବହୁତ କଷ୍ଟ ଦେଲେଣି, ମାନେ ବିନା କାରଣରେ ଦୋଷ ଦେଲେଣି, ବିନା କାରଣରେ ନିନ୍ଦା ଅପନିନ୍ଦା ସବୁ ସହିପାରିବିନି। ଆଉ ମୋ ଛୁଆ ପାଇଁ ମୁଁ ଆଉ ସହିପାରିବିନି। ମୋତେ ଜବାବ ଦେବାକୁ ପଡ଼ିବ ସେମାନଙ୍କୁ। ନହେଲେ ଯେତେ ଗୋଟେ କଥାରେ କହୁନାହାନ୍ତି, ଲୁହା ଯଦି କହଳ ହୁଏ ନା, ବିରାଡ଼ି ତାକୁ ନିଶ୍ଚିତ କାମୁଡ଼ିବ। ଯଦି ଆଣ୍ଟ ହେଇଯିବ, କେବେ ଲୁହାଟାକୁ କାମୁଡ଼ି ଦେବ? ଆରମ୍ଭରୁ ମୁଁ ଲୁହାଟା କହଳ ହେଇକି ରହିଲି, ବହୁତ କହଳ ହେଲି, ବହୁତ ସମ୍ମାନ ରଖିଲି, ବହୁତ ଜିନିଷ ସହିଲି। କିନ୍ତୁ ଯଦି ମୋ ଛୁଆ ପାଇଁ ମୋତେ ଆଗକୁ ଯିବାକୁ ହେବ। ମୋତେ କହିବେ ଭିଡ଼ିଓ କରନା, ଏମିତି ରହନା, ଏମିତି ପିନ୍ଧନା, ସେମିତି କରନା, ସେମିତି କରନା, ଏମିତି। ତା ମାନେ ନୁହଁ ଯେ ମୁଁ ମାନେ ଏମିତି କିଛି ଭୁଲ ଖରାପ ଭିଡ଼ିଓ ଏମିତି କିଛି ଭୁଲ ଭିଡ଼ିଓ କରୁଛି, ସେଇଟା ନୁହଁ। କିନ୍ତୁ ମୁଁ ସୋସିଆଲ୍ ମିଡ଼ିଆକୁ ଆପଣେଇଛି ଯେହେତୁ ମୋ ପାଖରେ ସୁଖ ଦୁଃଖ ସେୟାର କରିବା ପାଇଁ କେହି ବି ନାହାନ୍ତି। ତ ଆପଣମାନେ ମୋର ନିଜର ବୋଲି ମୁଁ ସୁଖ ଦୁଃଖ ସେୟାର କରିବି। ତ ଆପଣମାନେ ଭଲ ପାଇବା ଦେଲେ ମୁଁ ଆଗକୁ ଯିବି। ତ ଆପଣମାନେ ଜାଣନ୍ତି ମୁଁ ପାଠ ପଢ଼ିଛି, ଚାକିରି ବି କରିଥିଲି, କିନ୍ତୁ ଯେହେତୁ ମୋ ଛୁଆ କଥା ମୋତେ ଟେନସନ୍, ମୋ ଛୁଆକୁ ମୋ ଛଡ଼ା କିଏ ରଖିବ କି? କିଏ ଅଛି କି ମୋ ପାଖରେ କ'ଣ? ତ ଭାବିଲି ଘରେ ବସି କାହିଁକି ଏମିତି ବସିବି, ସେଥିପାଇଁ ମୁଁ ସୋସିଆଲ୍ ମିଡ଼ିଆ ଆପଣେଇଲି। ଯେଉଁ ସମୟରେ ଆମର ରେଷ୍ଟ ସମୟ, ସେ ସମୟରେ ମୁଁ କଷ୍ଟ କଲି। ଆପଣମାନଙ୍କ ଭଲ ପାଇବା ଥିଲେ ମୋତେ ନିହାତି ଆଗକୁ ନେଇକି ଯିବି। ମୋ ଛୁଆ ଶୋଇଛି, ସେ ଶୋଇବା ସମୟରେ ମୁଁ ଟିକେ ଭିଡ଼ିଓ କରେ। ଆଉ ଯେତେବେଳେ ଚେତା ଥିବ, ତାକୁ ଧରିକି ସାଙ୍ଗରେ ହିଁ ବସେଇକି ମୋ ପାଖରେ ବସିକି ଭିଡ଼ିଓ କରେ, ଦେଖୁଥିବେ। ତ ଆପଣମାନଙ୍କୁ ଭଲ ପାଇବା ଥାଉ। ଆଉ ଦେଖିଲେ ତ ମୁଁ ଯେଉଁଟା ବି ଆଗକୁ ମାନେ ଫେସ୍ରେ କ'ଣ ୟୁଜ୍ କରେ। ଏବେ ମୁଁ ତ କିଛି ଫେସ୍ ଲଗେଇନି, ଦେଖିଥିବେ ଝାଳ ବି ହେଉଛି। ନର୍ମାଲି ଏମିତି ମୋ ଛୁଆ ଶୋଇଲା ପରେ ମୁଁ ଆସିକି ଦେଖିଥିବେ, ସବୁ ତ ବିନ୍ଧି ମୋ ଛୁଆ ନେଇଯାଉଛି, କିନ୍ତୁ ଏବେ ମୁଁ କିଛି ଲଗେଇନି। ତ ଯାହା ବି ଫେସ୍ରେ ଲଗାଇବି ଟିକେ ବେଶୀ ବେଶୀ ମୁଁ କିଛି ଫେସ୍ରେ ବି କିଛି ଲଗାଉନି, ଖାଲି ଘରୋଇ ଜିନିଷ ଯାହା ବି ଫେସ୍ରେ ଲଗାଏ, ଆଲୋଭେରା ହଉ, ଲେମନ୍ ହଉ, ଦହି ହଉ, ଯାହା ବି ବନାଉଛି ମୁଁ ସେୟାର କରିବି। ତ ଆପଣମାନେ ପ୍ଲିଜ୍ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିପାରିବେ ଭିଡ଼ିଓ ଆଉ ଜାଣିପାରିବେ ବି ଆଉ କେତେ କଷ୍ଟରେ ଅଛି ବି ଦେଖିପାରିବେ। ନିହାତି ଦେଖିବେ, ବହୁତ କଷ୍ଟ ଲାଗିବ ଆପଣମାନଙ୍କୁ ମୋ ଷ୍ଟୋରିଟା ଶୁଣିଲେ। କିନ୍ତୁ ଆଗକୁ ଅପେକ୍ଷା କରନ୍ତୁ, ସେମାନେ ଯଦି ନ ସୁଧୁରିବେ ନା, ମୁଁ ନିହାତି ସମସ୍ତଙ୍କ ସାମ୍ନାରେ ଆଗୁଆ ଗୋଟେ ବୋହୂ, ଗୋଟେ ଘରର ବୋହୂ ସବୁବେଳେ ଚାହିଁବେ ମୋ ଶାଶୁ ଘର ଲୋକଙ୍କର ସମ୍ମାନ ରଖିବେ, ସବୁ ସହେ। କିନ୍ତୁ ସହି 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 ସେ କେତେ ଦିନ ସହିପାରିବେ? ତ ଯଦି ଭାଗୁର ବଳ ତ ଭାଗୁର ବଳ କରିପାରିବେ, ତ ସେମାନେ ବିନା କାରଣରେ ବିନା ଦୋଷରେ ଘରୁ ବାହାର କଲା ପରେ ବି ଯଦି ତା ପଛରେ ଲାଗି ତ କେତେ କଷ୍ଟ ଦେବେ, ତାହେଲେ ସେ ତା ଛୁଆକୁ ଧରି କେତେ କଷ୍ଟ ରହୁଥିବ, ତଥାପି କେତେ ସେ ସହିବ? ସେମାନେ ସୁଧୁରିଲେ ତ ଭଲ କଥା, ନହେଲେ ନିହାତି ଦେଖିବେ, ମୁଁ ଷ୍ଟୋରି କହିବି ତ ଆପଣମାନଙ୍କ ପାଦ ତଳେ ମାଟି ଖସିଯିବ। ଯେତେବେଳେ ଏତେ କଷ୍ଟ ସହିକି ମୁଁ ଆଜି ଏତେ ଖୁସିରେ ଅଛି ସମସ୍ତଙ୍କ ଆଗରେ, କେବଳ ମୋ ଛୁଆ ମୁହଁକୁ ଚାହିଁକି ଆଉ ମୋ ସ୍ୱାମୀକୁ ଚାହିଁକି। ସ୍ୱାମୀ ବି ଛାଡ଼ନ୍ତୁ, ସେଇଟା କହିବି ଆଗକୁ। କେହି ନୁହନ୍ତି କାହାର, ସମସ୍ତେ କଷ୍ଟ ଦେଇଛନ୍ତି। ସବୁ କଥା, ଏମିତିକି ବାପଘର କଥା ବି ଲୁଚେଇବିନି, ସବୁ କଥା କହିବି। କିନ୍ତୁ ଆପଣମାନେ ଖାଲି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋର ପ୍ରତିଦିନର ଭିଡ଼ିଓ ସୁଖ ଦୁଃଖ ସେୟାର କରୁଛି, ଟିକେ ଟିକେ ହଉ, ବେଶୀ ନହେଲେ ଟିକେ ଟିକେ ସେୟାର କରୁଛି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଗକୁ ମୁଁ ବାସ୍ ଏତିକି। ଗଲା ଗଲା, ସବୁ ଭାଙ୍ଗିଗଲା, ସବୁ ଡାଇ ଭାଙ୍ଗିଗଲା, ଦେଖିଲୁ? ନେ ଆଗେ ଦେବୁ, ନେ ନେ ଆଗେ ଦେବୁ, ନେ ଯା, ସେ ଦିଦି ନବ ଯା। କୁହ ହେଲା ସେ ଝିଅ, କୁହ ହେଲା ହେଇଯିବ। ମୁଁ ପିମ୍ପୁଡ଼ି ପିମ୍ପୁଡ଼ି ମୋତେ ଭିନି ପକେଇଛି। ତା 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 ତା। ନେ ମୁଗ ନେ, ମୁଗ ଖାଉନେ, ନେ ମୁଗ ନେ, ନେ ମୁଗ ନେ। ଶାଗ ହେଇଯିବନି ଝିଅ ଦେ। ହଁ, ଦେଖିଆ ମାମାର ମକା ଗଛ କେଡ଼ି କେଡ଼ି ହେଇଛି। ଧାଇଁ ହେଲା, ଧାଇଁ ହେଲା ପିଲାଟା, ଧାଇଁ ହେଲା। ମୋର ପିମ୍ପୁଡ଼ି ପିମ୍ପୁଡ଼ି ଚୋବେଇକିରି ତୁ ଶାଗ ଖାଉ ବୋଲି ମୋର ପିମ୍ପୁଡ଼ି କାନରେ ପକେଇଲାଣି, ଜାଣିଛୁ ନା? ନଆ ନଆ ତାର ଦିଟା ଏଇ ମାନେ ମା ଦେଖିଆ ତା ମନ ମନ ଦେଇଦେଲି ଆଜି ତୋଳିକି ତ। ମୁଁ ଗୋଟେ ଗୋଟେ ଖାଉଛି ହେଲେ ଯେ ତୋଳିକିରି। ଆ ଆ ନନ୍ଦୁ, ଥା, ମୁଁ ବିସ୍କେଟ୍ ଆଣି ଦେଇଥା, ବିସ୍କେଟ୍ ଆଣି ଦେଇଥା।
ବୁଲୁଛି ଡିଆ ମାରୁଛି କୁଆଡ଼େ ଡାକିଲେ ହାଁସେ।
ନାଇଁ, ଏଇଟା ପାଟିରେ ମାରିକି ଭାତ ଦେଇଦଉଛି ବିସ୍କେଟ୍। ନରେ, ମୁଁ ବିସ୍କେଟ୍ ଆଣି ଦେ ପଇସା